ଏଠୁ ସାଇଡ୍ ଟିକେ ରେ।
ଗୋଟି ଗୋଟି ଖାଇବାକୁ ସମୁଦ୍ର ପୁରା। ତାପରେ କଣ କରେ?
ରାଣ ଲୋକ, ରାଣ ଖଡ଼ ଖଡ଼ करता है, क्या खड़ खड़ करता है?
ଆରେ ରାବଣ ଲୋକ, ରାବଣ ମହାପ୍ରଭୁ କେତେ
ଏ ରାଣ କେମିତି ଦେଖିଏ? ଏ ରାବଣ ଯୁଦ୍ଧ ଲାଗିଲା ବେଳେ ତାଙ୍କ ପିଛା ପଟେ ସାହାଯ୍ୟ ମଧ୍ୟରୁ ରାବଣ।
ଆରେ ତୁ ସେଇ ନଚ କି ରେ?
ଆରେ କେଡ଼େ କି ଚିହ୍ନ, କେଡ଼େ ଚିହ୍ନ?
ଆରେ ତୋ ରେଟ୍ ତ ସେଇ ଜଣା ପଡୁଛି। ଆରେ ବୋଲ।
ହଁ।
ଆଗ ତୋ ସ୍ତ୍ରୀ ପିଲା ଅଛି ନା ନାଇଁ?
କଣ କହିବେ? ମିରିଗା ମିରିଗା ମିରିଗା।
ଆରେ କାହିଁକି ରେ?
ଏ ଜଗତର ପୋଖରୀ ମାଛ ଖାଇ ପେଟ ଫୁଲାଇ ମାରିଦେଲା।
ଆରେ ଏବେ ଚଳୁଛୁ କେମିତି ବା?
ଆରେ ତା ଚାଲି ଗାଡ଼ିছে।
ତା ଚାଲିଲା, ତୋ ଚାଲିଲା।
ଆରେ ତା ଚାଲିଲା, ମୋ ଚାଲିଲା।
ଆରେ ଡାକିଲେ ଆସିବ ନା?
କଣ କହୁଛୁ ରେ? ରାଣ ଆସିବନି?
ଆସିବେ, କିଏ କହିଲେ
କଣ କହୁଛୁ ରେ? ରାଣ କିଏ ରେ?
ଆରେ ଡାକିଲୁ, ଡାକିଲୁ, ଡାକିଲୁ।
ଏ କିରେ କିରେ କିରେ।
କାହିଁକି ମତେ?
ଟୋକିଲି ମାଗିନା ଡାକୁଛି।
ଆରେ ସାଇ କରିବାକୁ ବାହା ହେଇଥିଲା, ଟୋପି ପାଇକି ଆଣିଛୁ, ବୁଦ୍ଧି ପାଇକି ଆସିଛି।
ଆରେ ପୁରା ଗୁଆ ଘିଅ।
ଆରେ ଆଉ ଗୋଟେ କଥା ପଚାରିବାକୁ ଅଛି। ଆରେ ଆଗରୁ ତ ତୋର ବୈଦ୍ୟ ଥିଲା, ଅଛି ନା ନାହିଁ ମା?
କଣ କହୁଛୁ ରେ? ମୁଁ କଣ ଭୂତ ହେଇଗଲି? କଣ ବୈଦ୍ୟ ଛାଡ଼ିଦେବି ରେ?
ଆରେ ତା ଆମ ଗାଁରେ ଗୋଟେ ରୋଗୀ ଅଛି, ତାକୁ ଭଲ କରିଦବୁ ନା?
ଆଇଲେ ସିନା ଦେଖିବି, ଆଉ ନହେଲେ କିସ ଦେଖିବି ରେ?
ହଁ, ଆମେ ଡକେଇ ଦଉଛୁ ରୋଗୀ।
ହଁ, ଡକା ଡକା।
ରୋଗୀ ଆଇଲା।
ବାବୁ।
ଆପଣମାନେ ତ ଖାଇନଥିବେ।
ହଁ, ଆରେ କି ଏଙ୍ଗିଜି ମେଙ୍ଗିଜି ପାଗି ଯାଇଛି ରେ।
କଣ କରୁଛି ଏଇଠି ଏମିତି ପାଗେ?
ଆଉ ଦେଖୁନୁ ଡଙ୍କ ମାଡ଼ିକି ଡେଇକି ଆଣିଛି।
ଆରେ ତା ହାତ ଫାତ ଦେଖ ପିଲା।
ହଁ, ଦେଖୁଛି ଦେଖୁଛି।
କିସ ଡକ୍ଟର?
ଆରେ ମୁଁ ତ ହାତକୁ ଦେଖୁ ଦେଖୁ ସେ ମୋ ଆଙ୍ଗୁଠି କାମୁଡ଼ି ଦେଲା।
ହଁ। ଓ କାମୁଡ଼ିବା କାମୁଡ଼ି।
ହଁ।
ପଥର ପଡିଛି ରେ, ପଥର ପଡିଛି, ପଡି ଯାଇଥାନ୍ତା, ଅଣ୍ଟା ଭାଙ୍ଗି ଯାଇଥାନ୍ତା ରେ।
ବାଇସ୍କୋପ।
ହଁ, 22 23।
ବାଇସ୍କୋପ।
ଆରେ ପିଲା ଟିକେ ଭଲ କି ଦେଖେ। ଆରେ ଆରେ କଣ ଲାଗେ? ଆରେ କଣ?
ଆଉ ତା ନାମଟା ଖାଲି
ହଁ। ଆରେ ତୁ କି ବଜେଇବି କଣ ଲାଇନ
ଆରେ ତାର ଯାହା ହଉଛି ମୁଁ କହୁଛି ନା ଆଉ।
ତାକୁ ଭଲକି ଦେଖ।
ହଁ, ଦେଖୁଛି ଦେଖୁଛି।
ଦେଖ।
କଣ ନାଳିଟା ପିଇକିରି ପିତା ପିଇକିରି, ଆରେ କଣ ଔଷଧ ପତ୍ର ଜାଣିଛୁ?
ତା ପାଇଁ ଗୋଟେ ପାଞ୍ଚ ଅଛି।
ପାଞ୍ଚ ନା ଠେକା ଅଛି?
ଆରେ ପାଞ୍ଚ ପାଞ୍ଚ।
ଓ, ପାଞ୍ଚ କିରେ?
ଦେଇ ଦେଇ ଦେଇ।
ଆଚ୍ଛା, କି ପାଞ୍ଚ କହିଲୁ?
ପାଞ୍ଚ ପାଲେ, ପାଞ୍ଚ ପାଲେ।
ହଁ।
ଶୁକୁଡ଼ି ଗୋରୁ ପାଞ୍ଚ ପାଲେ। ପାଞ୍ଚଟା ସିଗାରେଟ 2 ଘଣ୍ଟା, 6ଟା ପାନ 2ଟା। ଫେଣ୍ଟିକି ପିଆ କଲେ ପୁରା ଭଲ ହେଇଗଲେ।
ଆରେ ଏ ଔଷଧ କିଏ ଆଣିବ?
କଣ କହୁଛୁ ରେ? ଆରେ ଆମେ ବୟସ ଲୋକ କହିବ, ତମେ କଣ ଗୋଟା ଗୋଟେ ଆଣିବ ନା ଆଉ?
ଆରେ ରୋଗୀ ତ ତାର ହାତ ମାରିଲେ କଣ ପାଇଁ? ଦେଖ ଦେଖ, ତାକୁ ଭଲ ହେଇଛି।
ହଁ, ଦେଖୁଛି, ପଇସା ଲାଗିବ।
କେତେ ପଇସା ଲାଗିବ?
ଯାହାହେଲେ 1.5 ଲକ୍ଷ ଟଙ୍କା ଲାଗିବ।
ଆରେ ଠାକୁର ଯାତ୍ରା।
ହଁ।
ପିଲାକୁ ଭଲ କରିଦେ। ଏ ଠାକୁର କହିକି ଟଙ୍କା 1000 2,000 ଦବା ଆଉ।
ଠିକ ଅଛି।
ପିଲା ତ ଏଠି କଣ ରୋଗୀ ହେଇଗଲାଣି ଆଉ।
କପାଳ ଦଉଛି ରେ।
ଆରେ କିସ ହେଲା?
ତାକୁ ପ୍ରବଳ ଦୃଷ୍ଟି ହେଇଛି।
ଆରେ ଦୃଷ୍ଟି ଜଲ୍ଦି ଜଲ୍ଦି ଭଲ କରେ।
ହଁ, ଦେଖୁଛି ଦେଖୁଛି।
ଆରେ ଭଲ।
ହଁ।
ଆରେ ପିଲା କଣ ରୋଗ ହେଇଥିଲା କଣ?
ଆ ଦେଖୁନ, ଭଲ ହେଲା।
ଭଲ ହେଲା?
ଏଟା ଜିଏମ୍ କରିବ।
ଏ ବୈଦ୍ୟ ବାବୁଙ୍କୁ ନମସ୍କାର ହବ। ଭଲ ହେଇଗଲି ଠିକ।
ଯୁଦ୍ଧକୁ ଯିବ କଥା ଆଉ।
ଏ ବାବୁ, ନମସ୍କାର ହବ।
ହଁ ହଁ, ବୁଢା ଅଧିକ ହେଇଯାଉଛି।
ଆରେ ବୈଦ୍ୟ ବାବୁ ରେ, ମୋ ହାତ ଟିକେ ଦେଖିଲ।
ହଁ। ହାତ ଦେଖିବି?
ହଁ।
ଏ ହାତରେ ବହୁତ ଚାଟ ତିଆରିଛ ତମେ।
ଆରେ ମୁଁ ବୁଢା ହେଇଗଲା, ମତେ ଆଉ ଦୁନିରେ ବାଇଶିଆ।
କିଏ ଲାଗିବ?
ମୋ ମାଇକିନା ସବୁ ଦେଖେଇ ଦେଇଛି।
କୋଉଠି?
ଏଇଠି, ଏଇଠି, ଏଇଠି।
ଏଇ।
ହଁ, ଶଳା ଆଖି ମାରୁଛି ରେ ସେ କଣ? ତୋର କଣ ଡିଆଁ ଦୋଷ ଅଛି?
ହ୍ୟାଲୋ, ମୁଁ ଟିକେ ଦେଖିଲ।
ହାତ ଦେଖିଲେ ପଇସା ଦବୁ ନା?
ଦେବି।
କେତେ ଟଙ୍କା ଦବୁ ରେ?
ଟଙ୍କାଟେ।
ଦବୁ ନା? ଆ ଏଇଠି ବ।
ଦେ ଜଲ୍ଦି ଜଲ୍ଦି।
ଉପରକୁ କୁଆଡେ ଚଢି ଯାଉଛୁ ରେ? ଏଇଠି ବ। କାଳେ କହିବି ରେ ବାପ, କି କଥା କହିବି? ଭଗବାନକୁ ଦାନ କରିଥିବୁ, ଭଲ କି ମଦେଣ୍ଡେ ହବ। ତୋର ଯୁଗା ପୁଅ ଗୋଟେ ପୁଅ ହବ ରେ।
କୋଟିପତି ହେଇଯିବ ଆଉ।
ତୁ ଯେଉଁ ଡାଳ ଧରୁଛୁ ସେ ଡାଳ ଛିଡି ପଡୁଛି ରେ ବାପ। କାନେ କି କଥା କହିବି?
ବେଳା ଖରାପ।
5 ବର୍ଷ ପରେ ଗୋଟେ ଘାଟ ଅଛି, ସେ ଘାଟ ମରିଯିବୁ ରେ ବାପ।
କଣ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଲାଗିଲା?
ନାଇଁ, ତମ ମାଇକିନା କହିଲା 10 ବର୍ଷ ପରେ ମୋର ଘାଟ ଅଛି, ସେ ଘାଟରେ ମରିଯିବି।
ହଁ। ମୁଁ କଣ ଭୋଗ ନେଇଛି ରେ? ଏଇ ତ ଖୁଞ୍ଜି ଦେବି, ଖୁଞ୍ଜି ଦେବି। ନା, ସେ ପାୱାର ମୋର ନାହିଁ।
ଇଏ ସୁନ୍ଦରିଆ ଗାଈଟା କାହାର?
ସେ ମୋରି।
ମୁଁ ୟାକୁ ବା।